ମା ତାରିଣୀ ଠାକୁରାଣୀଙ୍କର 89ତମ ଚଇତି ପର୍ବ। ମା ତାରିଣୀ ଠାକୁରାଣୀଙ୍କର 89ତମ ଚଇତି ପର୍ବର ଆଜି ହେଉଛି ଦ୍ୱିତୀୟ ଦିବସ। ଏହି ଦିବସରେ ଆଜି ସକାଳୁ ମାଙ୍କର ପାରମ୍ପରିକ ପୂଜାର୍ଚ୍ଚନା ସହିତ ମାଙ୍କର ମାଜଣା, ମଙ୍ଗଳ ଆଳତୀ, ସୁନାବେଶ, ହୋମଯଜ୍ଞ, ଭାଗବତ ପାରାୟଣ, ଚଣ୍ଡୀପାଠ, ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହୋଇଛି। ଉକ୍ତ ଚଇତି ପର୍ବକୁ ଶ୍ରୀଯୁକ୍ତ ଦିଲୀପ କୁମାର ଶତପଥୀ, ଦେବୋତ୍ତର ଉପାୟୁକ୍ତ ଓଡ଼ିଶା, ଭୁବନେଶ୍ୱର ଏବଂ ଶ୍ରୀଯୁକ୍ତ ବିକାଶ ଗୋଏଲ, ଅତିରିକ୍ତ ସହକାରୀ ଦେବୋତ୍ତର କମିଶନର, ସମ୍ବଲପୁର ବରେଣ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଆଜି ସାଂସ୍କୃତିକ ମଣ୍ଡପ ପରିସରରେ ପ୍ରଥମେ ବୀଣାପାଣି କଳା ନିକେତନ ଶାଳପଡ଼ା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଶିବପ୍ରସାଦ ଦାସ ଗ୍ରୁପ୍ ଯଥା ତୃତୀୟ ପର୍ଯ୍ୟାୟରେ ନଟରାଜ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ନୃତ୍ୟ ପରିବେଷଣ କରାହେଇଛି। ସନ୍ଧ୍ୟା ଏବଂ ରାତ୍ର କାର୍ଯ୍ୟକ୍ରମରେ ଧର୍ମ ପ୍ରବଚକ ପଣ୍ଡିତ ମହେଶ କୁମାର ସାହୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଓଡ଼ିଶା ପକ୍ଷରୁ ଧର୍ମ ପ୍ରବଚନ ପରିବେଷଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ରାତି 9ଟା 30ରୁ ସକାଳ 5ଟା ଘଟିକା ପର୍ଯ୍ୟନ୍ତ ବାଦିପାଲା ଗାୟକ ଛାନ୍ଦ ବିଭୂଷଣ ମାନସ ଚନ୍ଦ୍ର କର ଏବଂ ଗାୟକ ଯୁବଜ୍ୟୋତି ସଞ୍ଜୟ କୁମାର ପଣ୍ଡାଙ୍କ ଦ୍ୱାରା ପାଲା ପରିବେଷଣ କରାଯିବ। ଆଜି ପ୍ରସାଦ ମଣ୍ଡପଠାରେ ଅନନ୍ତନାରାୟଣ ମହାନ୍ତି ଆନନ୍ଦପୁରଙ୍କ ଦ୍ୱାରା ପ୍ରସାଦ ବିତରଣ କରାହେଇଥିଲା। ଏହି ପର୍ବରେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ହଜାର ହଜାର ଭକ୍ତଙ୍କ ଆଗମନକୁ ଦେଖି ପୋଲିସ ପ୍ରଶାସନ, ଅଗ୍ନିଶମ ବାହିନୀ ଏବଂ ସ୍ୱାସ୍ଥ୍ୟ ବିଭାଗ, ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ଚଇତି ଯାତ୍ରା ପର୍ବରେ ମାଙ୍କର ସୁନାବେଶ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଛି। କେନ୍ଦୁଝର ଘଟଗାଁରୁ ଉଦିତ ମହାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା।
ଭକ୍ତ, ସ୍ଥାନୀୟ ଭକ୍ତ।
ଦେଖନ୍ତୁ, ଆଜି ମା ତାରିଣୀଙ୍କର ବିଶ୍ୱ ପ୍ରସିଦ୍ଧ ଚୈତି ପର୍ବର 79ତମ ଚୈତି ପର୍ବ ଆଜି ଉଦ୍ଘାଟିତ ପର୍ବ ଏବଂ ପ୍ରଥମ ଦିବସ। ଏହି ପ୍ରଥମ ଦିବସରେ ପ୍ରଶାସନ ତରଫରୁ କ'ଣ କେମିତି ବ୍ୟବସ୍ଥା ହେଇଛି ଆଉ ଭକ୍ତମାନେ ଆଜି କିଭଳି ସମାଗମ ହେଉଛନ୍ତି, ଆପଣ ଯେହେତୁ ଜଣେ ଘଟଗାଁ ବ୍ଲକର ଯୁବ ନେତୃତ୍ୱ, ତେଣୁକରି ଏ ବାବଦରେ ଟିକେ କୁହନ୍ତୁ।
ନାଇଁ, ନିଶ୍ଚିତ ଆଜି ଆମେ ପ୍ରଥମ ଦିନରେ ମା ତାରିଣୀଙ୍କର ସୁନାବେଶ ଦର୍ଶନ ଲାଭ କରିଛୁ ଏବଂ ଆଜିର ଯେଉଁ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ବିଶେଷ ଭାବରେ ଧାଡ଼ିର ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ଧାଡ଼ି ଦର୍ଶନ ସହିତ ଏବଂ ଭକ୍ତମାନେ କିଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କର ଦର୍ଶନ କରିବେ, ସେଥିପାଇଁ ସ୍ୱେଚ୍ଛାସେବୀ ପୋଲିସ ବାହିନୀ ମଧ୍ୟ ନିୟୋଜିତ ଅଛନ୍ତି, ମନ୍ଦିରର କର୍ମଚାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଅତି ଶୃଙ୍ଖଳାର ସହିତ ସମସ୍ତେ ମାଆଙ୍କର ସୁନାବେଶ ଦର୍ଶନ କରୁଛନ୍ତି ଆଜିର ପ୍ରଥମ ଚୈତି ପର୍ବର ପ୍ରଥମ ଦିବସରେ।